ଆଜି ଜଗତସିଂହପୁର ସହରସ୍ଥିତ ସାନବଜାରଠାରେ ଜିଲ୍ଲା ପୌର ପ୍ରଶାସନ ପକ୍ଷରୁ ଆଇ ଲଭ୍ ଜଗତସିଂହପୁର ସେଲ୍ଫି ପଏଣ୍ଟ ଉଦ୍ଘାଟିତ ହୋଇଯାଇଛି। ପବିତ୍ର ଦୀପାବଳି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପାଟୱାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ଏହି ଆଇ ଲଭ୍ ଜଗତସିଂହପୁର ଲେଖାଥିବା ସେଲ୍ଫି ପଏଣ୍ଟକୁ ଲୋକାର୍ପିତ କରିଥିଲେ। ଜଗତସିଂହପୁର ସହରକୁ ସରସ ସୁନ୍ଦର କରିବା ପାଇଁ ଏହା ଏକ ଅନ୍ୟତମ ପଦକ୍ଷେପ ବୋଲି ଅତିଥିମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ।
ହେଲା, ତାକୁ ଦୂର କରିକିରି ବର୍ତ୍ତମାନ ବହୁତ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ଏବଂ ଆମେ ଆଜି ଯେଉଁ ବକ୍ସ କଲଭର୍ଟ ହେଇଥିଲା ନିକଟ ଅତୀତରେ, ଏ ଗୋଟେ ସବୁଠାରୁ ଦୀର୍ଘ ଦିନର ଦାବି ଥିଲା ଲୋକମାନଙ୍କର। ଏବଂ ସେ ବକ୍ସ କଲଭର୍ଟ ପାଖରେ ଏ ଯେଉଁ ସ୍ମୃତିଟା ଆଜି ହେଲା ଆଇ ଲଭ୍ ଜଗତସିଂହପୁର, ଏ ଜଗତସିଂହପୁରବାସୀକି ଗୋଟେ ଉତ୍ସାହ ଦେବ, ପ୍ରେରଣା ଦେବ ଯେ ଜଗତସିଂହପୁରରେ କ'ଣ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଆକୁ ଆଗକୁ ନେବା ପାଇଁ ଆଉ କ'ଣ କରିବାକୁ ପଡ଼ିବ। ତେଣୁ ମୁଁ ବହୁତ ଆଶାବାଦୀ, ଜଗତସିଂହପୁରରେ ଯାହା ସମସ୍ୟା ଅଛି ଆମେ ତାକୁ ନିକଟ ଭବିଷ୍ୟତରେ ସମାଧାନ
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଇଏ ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା। ଏଠି କଳା, ସାହିତ୍ୟ, ସଂସ୍କୃତି, ସାହିତ୍ୟ ଏଇ କ୍ଷେତ୍ରରେ ଭରପୁର ରହିଛି। ଇଏ ମା ଦେଖୁଛନ୍ତି, ବହୁ ପ୍ରକାର ଉଦ୍ଘାଟନ ଉତ୍ସବ ଚାଲିଛି, ବହୁ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ ଚାଲିଛି ଏବଂ ଜଗତସିଂହପୁର ଜିଲ୍ଲାକୁ ଗୋଟେ ବହୁତ ସୁନ୍ଦର ଗୋଟେ ସ୍ୱତନ୍ତ୍ର ଗୋଟେ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବା ପାଇଁ, ଜିଲ୍ଲା ଭିତରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ସମସ୍ତେ ରହିଲେ, ନିଶ୍ଚିତ ଭାବରେ ଆମେ ଆଗକୁ ଏଇ ଜିଲ୍ଲାକୁ ଆହୁରି ବି ଆଗକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଆମେ ସାକାର କରିପାରିବା। ଧନ୍ୟବାଦ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।